ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। 4 ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଜବରଦସ୍ତ ପ୍ରଭାବ। ଛକ ଛକରେ ପୋଲିସର କଡ଼ା ଯାଞ୍ଚ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ, ନାଲି ଆଖି ଦେଖାଅନି, ଲୋକଙ୍କୁ ବୁଝାଅ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ଭୁବନେଶ୍ୱର ଆସୁଥିବା ବାହାର ରୋଗୀଙ୍କୁ ଆଡମିସନ ନ କଲେ 100 ଡାଏଲ କରିବାକୁ ସିପିଙ୍କ ଅପିଲ। ଡେଞ୍ଜର ଜୁଲାଇରେ ରାଜ୍ୟରେ କରୋନା ମୃତ୍ୟୁର ଉଦ୍ବେଗଜନକ ଟ୍ରେଣ୍ଡ। ମାତ୍ର 18 ଦିନରେ ଗଡ଼ିଲାଣି 61 ମୁଣ୍ଡ। 24 ଘଣ୍ଟାରେ 591 ଆକ୍ରାନ୍ତଙ୍କ ସହ 17,000 ମୁହାଁ ପଜିଟିଭ୍ ସଂଖ୍ୟାର ଗ୍ରାଫ। ଭୁବନେଶ୍ୱରରେ କ୍ୱାରେଣ୍ଟିନ୍ ସଂକ୍ରମିତଠାରୁ ଟପିଲା ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ୍ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା। ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୋଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଖିଅ ଖୋଜୁଛି ଜିଆରପି। ପତ୍ନୀ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ଘଣ୍ଟାଏ ଧରି ପଚରାଉଚରା। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ଉପରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ। କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ? ଲକଡାଉନ ଓ ସଟ୍ଡାଉନ ଭିତରେ କେମିତି ସରିବ ଖାତା ଦେଖା? ରାସ୍ତା ପାଉନି ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ମୂଲ୍ୟାୟନ ଲାଗି ବିକଳ୍ପ ବ୍ୟବସ୍ଥା କରୁନି ସିଏଚ୍ଏସ୍ଇ, ଉଠିଲା ପ୍ରଶ୍ନ। ଏବଂ ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କ ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।